ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରିଦେଉଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ଗଲା, ଏବେ ଆସିଗଲା ଫାଇନାନ୍ସିଆଲ ଇୟର ଷ୍ଟାର୍ଟିଂ ଆଉ financial year ending. March and ପଳେଇଲା। ହୋପ୍ ଫାଇନାନ୍ସିଆଲ ଇୟର ଭଲ ଯାଇଥିବ ଆପଣଙ୍କର। ତ ଏବେ ଏପ୍ରିଲ ଷ୍ଟାର୍ଟ ୱିକ୍ରୁ ମୁଁ ଆପଣଙ୍କୁ ସ୍ୱାଗତ କରିଦେଉଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆର ଗୋଟେ ଫ୍ରେଶ୍ ଆଉ ନୂଆ ଷ୍ଟକ୍ ଭିଡ଼ିଓସ୍କୁ। ଆଉ ସବୁଥର ଭଳି ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଯୋଡ଼ି ରହିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ କରିଦିଅନ୍ତୁ। ତ ସବୁଥର ଭଳି ଏପ୍ରିଲ ମାସରେ ଆମେ ଡାକିଦେବା ଆମର ଫେଭରାଇଟ୍ ଭାଇଙ୍କୁ, ଯିଏକି ହେଉଛନ୍ତି ଆକ୍ଚୁଆଲି ଆଶିଷ ଭାଇ। ଆଉ ଟିକେ ଭିଜୁଆଲ ଅଲଗା ଅଛି, ଫ୍ରେମ୍ ଅଲଗା ଅଛି, ତ ମୁଁ ଡାକିଦେବି, ଫ୍ରେମ୍କୁ ଆସିଲେ ଆପଣମାନେ ଜାଣିଦେବେ। ମୁଁ ଡାକିଦେବି ଆଶିଷ ଭାଇକୁ। ଆଶିଷ ଭାଇ, ଆସିଯାଆନ୍ତୁ ବର୍ତ୍ତମାନ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ତ ଆମେ ମାନେ ବର୍ତ୍ତମାନ ଅଛୁ କୋଉଠି?
DL car collection.
DL car collection, okay. ତ ଆଶିଷ ଭାଇ ଯେତେବେଳେ ଫ୍ରେମ୍ରେ ଆସନ୍ତି, ତ ଆପଣମାନେ ସମସ୍ତେ ଜାଣିଛନ୍ତି ଡିଏଲ୍ କାର୍ କଲେକ୍ସନର ଭିଡ଼ିଓସ୍ ବର୍ତ୍ତମାନ ଆସିଯାଇଛି। ତ ଏପ୍ରିଲ ମାସରେ ଅଛୁ।
ଏପ୍ରିଲ ମାସ ପ୍ରଥମ ଦିନ।
ପ୍ରଥମ ଦିନ, ଫାଷ୍ଟ ଏକ ଉତ୍କଳ ଦିବସରେ ଅଛୁ।
ଉତ୍କଳ ଦିବସ।
ଓଡ଼ିଶା ଦିବସ।
ଉତ୍କଳ ଦିବସର ଅଭିନନ୍ଦନ।
ଅଭିନନ୍ଦନ, ନମସ୍କାର। ତ ଗାଡ଼ି ଆମେ ଆଜି ଦେଖିବା, ଭଳି ଭଳି ଗାଡ଼ି ଦେଖିବା। ଆଜି ମୁଁ କିଛି କହିବିନି, ଆପଣଙ୍କୁ ପଚାରିବି ଡିଟେଲ୍ସ। ଅଳ୍ପ ଗାଡ଼ି ଅଛି, ଫାଇନାନ୍ସରେ କ'ଣ ହବ, ଭଲ ମନ୍ଦ ସବୁ ଜିନିଷ ଆପଣ ଆଜି କହିଦେବେ।
ଗାଡ଼ି ଆକ୍ଚୁଆଲି ଏଠି ଆମର ଅଳ୍ପ ଗାଡ଼ି ଅଛି, 8-10ଟା ଗାଡ଼ି ଅଛି। ଅଲଗା ଜାଗାରେ ବି ଗାଡ଼ି ଅଛି, ଡିଟେଲ୍ସ ମୁଁ କହିଦଉଛି। ଆପଣଙ୍କୁ ଅଲ୍ଟୋ, ୱାଗନର, ସେଲେରିଓ, ଏସ୍ପ୍ରେସୋ, ସୁଇଫ୍ଟ, ବାଲେନୋ, i20। ଆପଣ କମର୍ସିଆଲ ସେଗମେଣ୍ଟକୁ ଯାଉଛନ୍ତି, ଇଏ ରହିଲା ପ୍ରାଇଭେଟ ସେଗମେଣ୍ଟ। କମର୍ସିଆଲ ସେଗମେଣ୍ଟ ଭଡ଼ା ପର୍ପଜ ପାଇଁ ଯଦି କାହାକୁ ଦରକାର, ଡିଜାୟାର ଅଛି, ଡିଜାୟାର ଟୁର୍ ଅଛି, ଆପଣଙ୍କର ବୋଲେରୋ 9 ସିଟର ଅଛି, ବୋଲେରୋ 7 ସିଟର ଅଛି, ଆମେଜ ଅଛି, ସିଆଜ, ହଣ୍ଡା ସିଟି, ଯୋଉ ଗାଡ଼ି ଦରକାର ସବୁ ଗାଡ଼ି ମିଳୁଛି ଏଠି। କିନ୍ତୁ ଅଳ୍ପ ଅଛି। ଯାହାର ଦରକାର ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଏଇଠି ଆସି ମିଳିଯିବ।
ତାପରେ ଭିଡ଼ିଓ ଯାକ ଆପଣଙ୍କର ନମ୍ବର୍ସ ରହିଯିବ। ଲାଷ୍ଟକୁ ଆମେ ଫାଇନାନ୍ସ ବିଷୟରେ ଇନ୍ ଡିଟେଲ୍ସ ଆମେ କଥା ହେଇଯିବା। କିନ୍ତୁ ପ୍ରତି ଗାଡ଼ିରେ ଆପଣଙ୍କୁ କ'ଣ ରହିବ ଡିଟେଲ୍ସ, କ'ଣ ଡିଟେଲ୍ସ ଆମେ ପୁରା ଯିବା। ଆଜି ଅଳ୍ପ ଗାଡ଼ି ଅଛି, ତ ତେଣୁକରି ଉତ୍କଳ ଦିବସରେ ଗୋଟେ ଉତ୍କଳ ଶୁଭାରମ୍ଭ କରିଦେବା ଗାଡ଼ିରୁ ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ ଡିଏଲ୍ କାର୍ କଲେକ୍ସନର ଫୁଲ୍ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଅଛୁ ଏପ୍ରିଲ 1ରେ ଡିଏଲ୍ କାର୍ କଲେକ୍ସନରେ। ଆମ ସହିତ ଅଛନ୍ତି ଆଶିଷ ଭାଇ। ଫାଷ୍ଟ ଗାଡ଼ି, ଆଶିଷ ଭାଇ, ଡିଟେଲ୍ସ କୁହନ୍ତୁ।
ଫାର୍ଷ୍ଟ ଗାଡ଼ି ମାରୁତିର ଗାଡ଼ି ଅଛି, କମ୍ପାକ୍ଟ ଗାଡ଼ି ଆସିବ, ମାରୁତି ସେଲେରିଓ ଏକ୍ସ ଆସିବ। ଯଦି କିଏ ସିଙ୍ଗଲ ଡ୍ରାଇଭର ହଉ, ଛୋଟ ଫ୍ୟାମିଲିଟି ହଉ, ଯାହାର ଦରକାର, ଗାଡ଼ି ବଢ଼ିଆ ଅଛି। ଟପ୍ ମଡେଲର ଗାଡ଼ି ଅଛି। 2019ର ସେଲେରିଓ ଏକ୍ସ ZXI model ଅଛି, ଗ୍ରେ କଲର ଅଛି। ଗାଡ଼ି ଚାଲିଛି 50ରୁ 55 ହଜାର ଭିତରେ ଗାଡ଼ି ରନିଂ ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ତ ଯାହା ଭିଡ଼ିଓରେ ଦେଖିଥିବେ, ଗାଡ଼ି ଏକଦମ ବଢ଼ିଆ କଣ୍ଡିସନ ଅଛି। ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ। ଆଉ ଗାଡ଼ି ଆପଣଙ୍କର 4,30,000 ଅଛି ଏଇଟା ଆପଣଙ୍କର। ତାପରେ ଅଳ୍ପ କିଛି ନେଗୋସିଏଟ୍ ହେଇପାରିବ, ୱିଥ୍ ରିଫାଇନାନ୍ସ ଅଳ୍ପ ପେମେଣ୍ଟ ଦେଇକି ବି ଆପଣ ନେଇକି ଯାଇପାରିବେ।
ଓକେ, ଗାଡ଼ିର ଫାସିଲିଟି କ'ଣ କ'ଣ ରହିଯିବ?
ଏଥିରେ ଆପଣଙ୍କର ଷ୍ଟେରିଂ ଅଡ଼ିଓ କଣ୍ଟ୍ରୋଲ ରହିବ, ଆପଣଙ୍କର ବାହାର ମିରରରେ ଇଣ୍ଡିକେଟର ରହିବ, ଫଗ୍ ଲ୍ୟାମ୍ପ ରହିବ। ଏଇଟା ତାର ଟପ୍ ମଡେଲଟା, ଡିଫଗର ଆଉ ଆପଣଙ୍କର ୱାଇପର ବ୍ୟାକରେ ବି ରହିବ।
ଆଜ୍ଞା, ତ ଗାଡ଼ିରେ ସିଟ୍ ବି ଆପଣଙ୍କର ପଡ଼ିଛି, ନୂଆ ସିଟ୍ କଭର ଲାଗିଛି।
ଗାଡ଼ି ଆଣି ସାରିଲା ପରେ, ହଁ।
ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ଅଛି ୟା ଦେହରେ, ମ୍ୟୁଜିକ୍ କଣ୍ଟ୍ରୋଲ କରିପାରିବେ। ତା ସହିତ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ, ବ୍ଲୁଟୁଥ୍ ମଧ୍ୟ ପାଇଯିବେ। ଚାରିଟାକୁ ପାୱାର ୱିଣ୍ଡୋ ଆପଣ ପାଉଛନ୍ତି। ଆପଣ ପଛରେ ସ୍ପଏଲର ଲାଗିଛି, ରୁଫରେଲ୍ ଲାଗିଛି, ଡିଫଗର ଅଛି। ତ ZXI Model ଆପଣଙ୍କର ଅଛି, ଲିମିଟେଡ୍ ଏଡିସନ ରହିଛି।
ପୁରା top model।
ପଛପଟେ ଗୋଟେ ସେଫ୍ଟି ଗାର୍ଡ ମଧ୍ୟ ଲାଗିଛି। ଏବେ ବର୍ତ୍ତମାନ ଗାଡ଼ିର ଫିଚର୍ସ ତ ଆପଣ ଜାଣିଗଲେ। ମାଇଲେଜ କେତେ କ'ଣ ଦେଖିବେ ଗାଡ଼ିର?
ମାଇଲେଜ ମାରୁତି ଗାଡ଼ି ଆପଣଙ୍କର ଅନ୍ ଆନ୍ ଆଭରେଜ 19-20 ଆସିଯିବ।
19-20 ଆଭରେଜ ଆପଣଙ୍କର ଆସିବ। ଏବେ ବର୍ତ୍ତମାନ ଆମେ ଯଦି ପ୍ରାଇସ୍ ଉପରକୁ ଯିବା, ବର୍ତ୍ତମାନ ପ୍ରାଇସ୍ କେତେ ରଖିବା ଗାଡ଼ିର?
4,30,000 ଅଛି। ତାପରେ ଅନ୍ ଟେବଲ ନେଗୋସିଏସନ ସହିତ ଆପଣ ରିଫାଇନାନ୍ସରେ, କ୍ୟାସରେ ଯୋଉଥିରେ।
ଓକେ, ଏବେ ବର୍ତ୍ତମାନ ଯଦି ଜଣେ ଫାଇନାନ୍ସ କରୁଛନ୍ତି ଗାଡ଼ିକୁ, ଡାଉନ୍ ପେମେଣ୍ଟ କେତେ କ'ଣ ରହିବ?
ପ୍ରୋଫାଇଲ ଭଲ ଥିଲେ, ଆପଣ ଯଦି ସାଲାରୀ ହୋଲ୍ଡର ହେଇଛନ୍ତି, 40ରୁ 50 ହଜାର ଦେଲେ ଆପଣଙ୍କ ରିଫାଇନାନ୍ସ ହେଇଯିବ।
40ରୁ 50 ହଜାର ଆପଣଙ୍କ ରିଫାଇନାନ୍ସ ହେଇଯିବ। ଓକେ, ତ EMI କେତେ ବର୍ଷ ବର୍ତ୍ତମାନ ମ୍ୟାକ୍ସିମମ୍ ହେଇପାରିବ?
ମ୍ୟାକ୍ସିମମ୍ 5 ବର୍ଷ ପାଇଁ ନେଇପାରିବେ। ଆପଣ ଯୋଉଟା କମ୍ଫର୍ଟେବଲ ହବ, ସେଥିରେ ଆପଣ ନେଇପାରିବେ।
5 ବର୍ଷ ପାଇଁ। ଓକେ, ତ EMI monthly କେତେ ରହିବ?
ଆପଣ ଯଦି 5 ବର୍ଷ ପାଇଁ ନେଉଛନ୍ତି, ପାଖାପାଖି ସେଇ 7-8 ହଜାର ଖଣ୍ଡେ ରହିବ।
7-8 ହଜାର ରହିବ। ଓକେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ମିନିମମ୍ କେତେ କ'ଣ ରହୁଛି?
ସେଇଟା ରିଫାଇନାନ୍ସ ବାଲାଙ୍କ ସହିତ କଥା ଅଛି, ଡିଟେଲ୍ସ ଗୋଟେ କହୁଥିବି।
CIBIL ଉପରେ depend। ଓକେ, ସେଟା ଭ୍ୟାରି କରିଯାଏ।
ଭ୍ୟାରି କରିଯାଏ।
ପ୍ରୋଫାଇଲ ନେଇକି। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ କ'ଣ ଗାଡ଼ି ଅଛି ଏଇଟା?
ନେକ୍ସଟ ଗାଡ଼ି ହେଲା ଆପଣଙ୍କର ଏସ୍ପ୍ରେସୋ। ଇଏ ବି ସେମିତି ଟପ୍ ମଡେଲ ଅଛି, VXI plus, 2021 ଲାଷ୍ଟର ଅଛି। ଗାଡ଼ିର ସବୁଠୁ ବଢ଼ିଆ ଜିନିଷ ହେଲା, ଗାଡ଼ି ମାତ୍ର ଚାଲିଛି 8000 କିଲୋମିଟର ଚାଲିଛି।
ଜମାରୁ?
ବ୍ରାଣ୍ଡ ନ୍ୟୁ, ନୂଆ ଗାଡ଼ି ଯାହା ନେବେ, ଏଇ ଗାଡ଼ି ସେ ନେବେ। ମାତ୍ର 8000 ଚାଲିଛି, 21 ଲାଷ୍ଟର ଟପ୍ ମଡେଲ ଗାଡ଼ି ବି ଆପଣ ପାଇବେ ଏଇଟା।
ଓକେ, ତ ରେଡ୍ କଲରର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, 8000 ଚାଲିଛି ଗାଡ଼ି। ଯଦି ଆମେ ଦେଖିବା, ଫାସିଲିଟି କ'ଣ କ'ଣ ରହିଯାଇଛି ଏଥିରେ?
ଏଇଟା ଆପଣଙ୍କର କଟକ ନମ୍ବରରେ ଅଛି। ଆଉ ତ ଫ୍ରଣ୍ଟ ଦିଟା ପାୱାର ୱିଣ୍ଡୋ ଅଛି। ଆଉ ଟପ୍ ମଡେଲ ଆପଣ ଇଏ ଆଣ୍ଡ୍ରଏଡ ମ୍ୟୁଜିକ୍ ସିଷ୍ଟମଟା ଖାଲି ଆସିବ ଏକ୍ସଟ୍ରା।
ତ ଗାଡ଼ି ଆପଣଙ୍କର ମଡେଲ କ'ଣ ଭିଏକ୍ସଆଇ ଅଛି?
VXI plus.
VXI plus ଅଛି। ତ ଆମେ ଯଦି ଦେଖିବା ଫାସିଲିଟି ଉପରେ, ଟାୟାର ମୁଁ ପ୍ରଥମେ ଆପଣଙ୍କୁ ଦେଖେଇଦେଲି। ଗାଡ଼ି ହେଉଛି କଟକ ନମ୍ବରରେ।
କଟକ ନମ୍ବର ଅଛି।
କଟକ ନମ୍ବର ଅଛି, ରେଡ୍ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିଛି, 8000 କିଲୋମିଟର ଜମାରେ ଚାଲିଛି। ଭିତରେ ସିଟ୍ କଭର ଦେଖିଦିଅନ୍ତୁ, ଅଲରେଡ଼ି ନୂଆ ସିଟ୍ କଭର ଅଛି। ଷ୍ଟିଅରିଂରେ ଆପଣ ଯଦି ମାଉଣ୍ଟିଂ କଣ୍ଟ୍ରୋଲର୍ସ ଦେଖିବେ, ମ୍ୟୁଜିକ୍ କଣ୍ଟ୍ରୋଲର୍ସ, କଲ୍ ରିସିଭ୍ ଆଉ ଇଏର ରହିଛି। ପ୍ଲସ୍ ତା ସହିତ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ଆମର ରହିଛି, ଯେଉଁଥିରେ କି ଆକ୍ଚୁଆଲି ଆଣ୍ଡ୍ରଏଡ୍ ପ୍ଲସ୍ ଆପଣଙ୍କର ଆପେଲ୍ କାର୍ ପ୍ଲେ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଯିବ। ପ୍ରାଇସ୍ ଉପରେ ଯଦି କଥା ହେବା, କେତେ ରଖିବା ପ୍ରାଇସ୍?
ଏଇଟା ଆପଣଙ୍କର 4,75,000 ଅଛି। ତାପରେ ନେଗୋସିଏସନ ସହିତ ରିଫାଇନାନ୍ସ, କ୍ୟାସ୍ ସବୁଥିରେ ବି ନେଇପାରିବେ।
ଯେଟା ଓକେ, ତ ବର୍ତ୍ତମାନ ୟାର ଡାଉନ୍ ପେମେଣ୍ଟ କେତେ ରହିଯିବ?
ଇଏ ବି ଆପଣଙ୍କୁ ସେଇ 50ରୁ 70 ହଜାର ଭିତରେ ହେଇଗଲେ ଆପଣ ରିଫାଇନାନ୍ସ କରିକି ନେଇପାରିବେ। ସେଇ 7-8 ହଜାର ଟଙ୍କା ଆପଣ ଇଏମଆଇ ବି ଆସିଯିବ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଯିବ ମାରୁତିର ବାଲେନୋ, ସେମ୍ କଲର ଅଛି।
ସେମ୍, ଯୋଉ ରେଡ୍ କଲର ଗୋଟେ ଦେଖିଲେ ଏକ୍ସପ୍ରେସ୍, ସେଇ କଲର ବାଲେନୋ ଆସିବ। ଇଏ ବି ଆପଣଙ୍କ ଟପ୍ ମଡେଲ। ଆଜି ଯାହା ବି ଗାଡି ଦେଖିବେ କମ୍ପାକ୍ଟର, ସବୁ ଯାକ ଟପ୍ ମଡେଲ ଗାଡି। ଏଇଟା ବି ଆପଣଙ୍କ ବାଲେନୋର ଆଲଫା ଅଛି, 2017ର ଅଛି। ଯୋଉଥିରେ ପ୍ରୋଜେକ୍ଟିଂ ହେଡଲାମ୍ପ ଆସିବ, ଆଲୟ ହ୍ୱିଲ୍ ଆସିବ, ପୁସ୍ ବଟନ୍ ଷ୍ଟାର୍ଟ ଆସିବ, ଡିସପ୍ଲେ ଆସିବ, ବ୍ୟାକ୍ କ୍ୟାମେରା ଆସିବ, କିଲେସ୍ ଏଣ୍ଟ୍ରି ଆସିବ।
ଆଜ୍ଞା, ମିରର ଇଣ୍ଡିକେଟର ମଧ୍ୟ ଆସିଯିବ।
ଆଜ୍ଞା, ସବୁ
ଅଟୋ କ୍ଲାଇମେଟ ଏସି ମଧ୍ୟ ଆସୁଛି ୟା ଦେହରେ। କିଲେସ୍ ଏଣ୍ଟ୍ରି ମଧ୍ୟ ରହିଛି।
ଫାସିଲିଟି ଏଥିରେ ପାଇଯିବେ।
ଆଜ୍ଞା, ସିଟ୍ କଭର ଆପଣ ବ୍ଲାକ୍ ଆଉ ରେଡ୍ କଲରର କମ୍ବିନେସନ ରହିଛି। ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ ସହିତ ଅଟୋ କ୍ଲାଇମେଟ ଏସି ଅଛି। ପାୱାର ମିରର ଆପଣ ରହିବ, ମିରର ଇଣ୍ଡିକେଟର ରହିବ। ତାପରେ ଆପଣ ଆଲୟ ହ୍ୱିଲ୍ ମଡେଲ ରହିଛି, ହ୍ୟାଣ୍ଡେଲରେ କ୍ରୋମ୍ ଫିନିକ୍ସ ବାର ରହିଯାଇଛି, ପଛପଟେ ସ୍ପଏଲର ଲାଗିଛି, ଆଣ୍ଟିନା ଲାଗିଛି, ଡିଫଗର ଅଛି, ପ୍ଲସ୍ ୟା ସହିତ ସେନ୍ସର ମଧ୍ୟ ଆପଣ ପାଇଯିବେ। ଯଦି ଆମେ ଗାଡ଼ି ଉପରେ କଥା ହେବା, ଗାଡ଼ି ହେଉଛି ଇୟର କେବେ ଆଉ?
2017ର ଅଛି।
17ର। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ।
ସବୁ ବଢିଆ condition।
ଗାଡ଼ି ନମ୍ବର ହେଉଛି ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର। ଓକେ, ତ ଗାଡ଼ି ପ୍ରାଇସ୍ କେତେ ରଖିଥିବା ବାଲେନୋ?
ଏଇଟା ଆପଣଙ୍କର 17 ଲାଷ୍ଟର ଅଛି, 5,50,000 ଅଛି। ଅଳ୍ପ କିଛି କମ୍ ବି ହେଇପାରିବ।
5 ଲକ୍ଷ 50 ଓକେ, କେତେ ଡାଉନ୍ ପେମେଣ୍ଟ ରଖିଦେବା?
କମ୍ ହେଇପାରିବ, ରିଫାଇନାନ୍ସରେ ବି ଚାହିଁଲେ। ଆପଣଙ୍କୁ ଲକ୍ଷେ ଟଙ୍କା ଆପଣଙ୍କୁ ଦେଇଦେଲେ ଆପଣଙ୍କର ହେଇଯିବ।
ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଗାଡ଼ି ଇଏ ହେଇଯିବ, ଫାଇନାନ୍ସ ହେଇଯାଇପାରିବ।
ହଁ।
ଓକେ, ତ ବାକି ନେକ୍ସଟ ଆମେ ପଳେଇ ଆସିବା, ନେକ୍ସଟ ଗାଡ଼ିଟା କୁହନ୍ତୁ, କେବେ କ'ଣ ଅଛି ଗାଡ଼ି?
ନେକ୍ସଟ ଗାଡ଼ି ଅଛି ଆପଣଙ୍କର ଅଲ୍ଟୋ ଭିଏକ୍ସଆଇ ପ୍ଲସ୍। ଇଏ ବି ଆପଣଙ୍କର ଟପ୍ ମଡେଲ ଅଛି।
ଟାୟାର ତ ସବୁ ନୂଆ ଅଛି।
ସବୁ ବଢିଆ ଗାଡ଼ି ସବୁ ଅଛି। ଏଇଟା 2020ରେ ଆପଣଙ୍କର ଟପ୍ ମଡେଲ ଅଛି। ଇଏ ବି ଆପଣଙ୍କର ସେ 50-55 ହଜାର ଭିତରେ ରନିଂ ଅଛି। ଆଉ ଯାହା ତ କଣ୍ଡିସନ ବାହାରେ ଦେଖୁଛନ୍ତି, ପାଖକୁ ଆସିଲେ ଆହୁରି ବଢିଆ ସେ ଦେଖିବେ। ଫାଷ୍ଟ ଓନରରେ ବି ଅଛି।
ଫାଷ୍ଟ ଓନର ଗାଡ଼ି ରହିଛି। ଏଇଟା 11 ଆରଟିଓ କୋଉଠିକାର ରହିଛି?
ଏଇଟା ଆପଣ ବାରିପଦା ଆରଟିଓ ଅଛି।
ବାରିପଦା ଆରଟିଓ, ଓକେ। ତ କିଲୋମିଟର ରନିଂ କେତେ ଅଛି?
ସେଇ 50ରୁ 55 ହଜାର ଭିତରେ।
50ରୁ 55। ଗାଡ଼ି ଯଦି ଭିତରେ ଦେଖିବା, ଭିତରେ ଦେଖନ୍ତୁ, ଗୋଟେ ଟଚ୍ ସ୍କ୍ରିନ୍ ମଧ୍ୟ ଲାଗିଛି, ମ୍ୟୁଜିକ୍ ସିଷ୍ଟମ ଲାଗିଛି।
ଟପ୍ ମଡେଲ ଆପଣ ଯେମିତି ଆପଣ ଏକ୍ସପ୍ରେସର ଦେଖିଲେ ଆଣ୍ଡ୍ରଏଡ ମ୍ୟୁଜିକ୍ ସିଷ୍ଟମ, ଏଥିରେ ସେମିତି ଆସିବ।
ଆଜ୍ଞା, ତ ୟାର ପ୍ରାଇସ୍ ଆମେ କେତେ ରଖିବା?
ଏଇଟା ଆପଣଙ୍କ 3,30,000 ଅଛି। ତାପରେ ଆପଣ ଅନ୍ ଟେବୁଲ
ନେଗୋସିଏସନ ହେଇପାରେ। ଓକେ, ତ ୟାର ଡାଉନ୍ ପେମେଣ୍ଟ କେତେ ରହିଯିବ?
ଇଏ ଆପଣଙ୍କୁ 30ରୁ 40 ହଜାର କି 50 ହଜାର ଭିତରେ ଦେଇଦେଲେ ବି, ଆପଣ ପ୍ରୋଫାଇଲ ଭଲ ଥିବା ଦରକାର, ହେଲେ ବି ଆପଣ ହେଇଯିବ।
ୟାର ମାଇଲେଜ କେତେ ଅନ୍ ରୋଡରେ ଆସିବ?
ଇଏ 20 ପ୍ଲସ୍ ଆସିବ।
20, 20 ପ୍ଲସ୍ ଆସିବ। ଓକେ, ଯେହେତୁ ଆମର ଲାଇଟ୍ ୱେଟ୍ ଗାଡ଼ି, ସ୍ମଲ୍ ଗାଡ଼ି।
ଆଜ୍ଞା।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସନ୍ତୁ ବର୍ତ୍ତମାନ ମାରୁତିର ବର୍ତ୍ତମାନ ଲାଇନ୍ ଲାଗିଛି। ଦେଖନ୍ତୁ, ଷ୍ଟାର୍ଟିଂ ମାରୁତିରୁ ଆମେ ଆସିଲେ, ସବୁ ଜାଗା ଟପ୍ ଏଣ୍ଡ ମଡେଲ ଥିଲା। ଫାର୍ଷ୍ଟ ଆମେ ସିଲେରିଓ ଆସିଗଲେ, ସିଲେରିଓ ପରେ ଆସିଲେ ଏସ୍ପ୍ରେସୋ, ଯୋଉଟା 8000 ଚାଲିଛି। ବାଲେନୋ ଆସିଗଲେ ଆମେ ନେକ୍ସା ପ୍ଲାଟଫର୍ମର। ନେକ୍ସଟ ଆସିଲେ ଅଲ୍ଟୋ 800। ଆମେ ପଳେଇ ଆସିଲା ସ୍ମଲ୍ ସେଗମେଣ୍ଟକୁ। ବର୍ତ୍ତମାନ ମାରୁତିର ଡିଜାୟାର ଆସିବ ସେଡାନ୍ ସେଗମେଣ୍ଟକୁ। କେବେର ଗାଡ଼ି?
ଏଇଟା ଆପଣଙ୍କର ଫାଇନାଲ ହେଇଯାଇଛି ପୁରା, ଫାଇନାନ୍ସ ବି ସରିଯାଇଛି, ସବୁ କାମ ସରିଯାଇଛି। ସେ 2-3 ଦିନ ଭିତରେ ଆସିକି ନେଇଯିବେ।
ତ ବର୍ତ୍ତମାନ ମାରୁତି ହିଁ ମାରୁତି ଖାଲି ଦେଖିବା। ବର୍ତ୍ତମାନ ସିଆଜ ଡିଜେଲ।
ପୁଣି ସିଆଜ ଦେଖିବା, ଡିଜେଲ। ଯଦି କମର୍ସିଆଲ ସେଗମେଣ୍ଟରେ କି ଯାହାର ଅଧିକା ରନିଂ ଦରକାର, ଯଦି ଚାହୁଁଛନ୍ତି ସେମିତି ଗାଡ଼ି, ସେ ଆପଣ ସିଆଜ ଆସିବ। ଇଏ ବି ଆପଣ 2017 ଟପ୍ ମଡେଲ, ଜେଡିଆଇ ମଡେଲ ଆସିବ। ନମ୍ବର ବି ବଢିଆ ଅଛି, 33 ଆରଟିଓ, ପଟିଆ ଆରଟିଓ, 17 17। ବଢିଆ ଫ୍ୟାନ୍ସି ନମ୍ବରରେ ବି ଆପଣ ପାଇଯିବେ।
ପ୍ରୋଜେକ୍ଟର ହେଡଲାମ୍ପ, କ'ଣ କ'ଣ ଫାସିଲିଟି ରହିଛି?
ସବୁ ଯେମିତି ଟପ୍ ମଡେଲ ଥାଏ, ଆପଣ project headlamp, alloy wheel, push button start, keyless entry, ଆପଣଙ୍କର ବ୍ୟାକ୍ କ୍ୟାମେରା, ବ୍ୟାକ୍ ସେନ୍ସର।
ଗାଡ଼ି ଭିତରେ ତ ବହୁତ ବଢିଆ ଅଛି, ନୂଆ ଅଛି ପୁରା।
ବଢିଆ ଅଛି, ବଢିଆ।
ସିଟ୍ କଭର ପୁରା ବେଜ୍ କଲର ସିଟ୍ କଭର ରହିଛି। ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ଅଟୋ କ୍ଲାଇମେଟ୍ ଏସି, ପଛପଟେ ମଧ୍ୟ ଆପଣ ଏସି ଦେଖିବାକୁ ପାଇବେ। ଆଲୟ ହ୍ୱିଲ୍ ମଡେଲ ରହିଛି, ଡିଜେଲ ଭାରିଆଣ୍ଟ ରହିବ, କିଲେସ୍ ଏଣ୍ଟ୍ରି ମିଳିଯାଉଛି ଆପଣଙ୍କୁ, ହ୍ୱାଇଟ୍ କଲର ଗାଡ଼ି। ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଏଇ ଯେଉଁ ଗାଡ଼ିଟା ସିଆଜ ଅଛି, ୟାର ମାଇଲେଜ ବଢ଼ିଆ ମାଇଲେଜ ଆପଣ ଦେଖିବେ।
ଡିଜେଲ ଆପଣ 24-25 ମାଇଲେଜ ବି ଆସିଯିବ।
ମାଇଲେଜ ଆସିଯିବ। ଯଦି ଏଇ ଗାଡ଼ିକୁ ଆପଣ ବିଜନେସରେ ଲଗେଇବାକୁ ଚାହୁଁଛନ୍ତି, କମର୍ସିଆଲ ମଧ୍ୟ କନଭର୍ସନ ହେଇପାରିବ କି ଏଇଟା?
ହେଇପାରିବ। ପ୍ରାଇଭେଟରେ ଯାହାର ଦରକାର ବି ନେଇପାରିବ। ବର୍ତ୍ତମାନ ତ ମାନେ ବିଜନେସ ସିଜନ ଚାଲିଛି।
ସିଜନ ପଳେଇଲା। ଚାଲିଛି।
ବଢିଆ ଆସିବ ଆପଣ।
ଓକେ, ପ୍ରାଇସ୍ କେତେ ରଖିବା ଗାଡ଼ିର?
ଏଇଟା ଆପଣ 5,80,000 ଅଛି, ତାପରେ ଅଳ୍ପ କିଛି କମ୍ ବି ହେଇପାରିବ।
ନେଗୋସିଏସନ ଆମେ କରିପାରିବା। ଓକେ, ମାରୁତିର ସିଆଜ। ଏବେ ବର୍ତ୍ତମାନ ମାରୁତିର ନମ୍ବର ଚାଲିଛି, କେବଳ ମାରୁତି ଆମେ ଦେଖି ଚାଲିଛେ। ବର୍ତ୍ତମାନ ଆମେ ଆସିଯିବା, ଆମ ପାଖରେ ମାରୁତିର ଡିଜାୟାର ଦେଖିଦେବା, କେବେ ଅଛି ଗାଡ଼ି?
ଇଏ ଆପଣଙ୍କର ଇଏ ବି ଡିଜେଲ ମଡେଲ ଅଛି, ଟ୍ୟାକ୍ସି ନମ୍ବର ଅଛି। ଯୋଉମାନେ ଟ୍ୟାକ୍ସି ପର୍ପଜରେ ନେବାକୁ ଚାହୁଁଛନ୍ତି କି ଓଲା ଉବର ଲଗେଇବା ପାଇଁ, ସେଟା ଟ୍ୟାକ୍ସି ନମ୍ବର ତାର ଯାହାର ଦରକାର। ଆପଣ 2018 ଟୁର୍ ଏସ୍ ଡିଜେଲ ମଡେଲ ଅଛି ଆପଣଙ୍କର।
ଆଚ୍ଛା, ଓକେ।
ହଁ, ଫାଷ୍ଟ ଓନର ଅଛି, ପେପର ସବୁ ଅପଡେଟ୍ ଅଛି, କେବଳ ଫିଟନେସ୍ ଆପ୍ଲାଏ କରାହେଇଛି ନା ସରିଯାଇଥିଲା। ଇଏ ଆପଣ ଡିଜେଲ, ଇଏ ବି ମାଇଲେଜ ଆପଣ 24-25 ମାଇଲେଜ ଆସିବ ଆକୁ।
ଓକେ, ତ ଦେଖିଦିଅନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ସୁଇଫ୍ଟ ଡିଜାୟାର ଗାଡ଼ି ଆପଣ ରହିଛି। କିଲୋମିଟର ରନିଂ କେତେ କ'ଣ ଅଛି?
ଇଏ ଆପଣଙ୍କର 80,000 ଭିତରେ ରନିଂ ଅଛି।
80,000 ଭିତରେ ରନିଂ ଅଛି। ଓକେ, ତ ପ୍ରାଇସ୍ କେତେ ରଖିବା ଗାଡ଼ିର?
ଏଇଟା ଆପଣ 4 ଲକ୍ଷ 70 ଅଛି। ତାପରେ ଅଳ୍ପ କିଛି କମ୍ ହେଇପାରିବ। ଆଉ ଯେଉଁମାନେ ଅଳ୍ପ ଲକ୍ଷେ ଟଙ୍କା ଭିତରେ ଦେଇକି ଗୋଟେ ଗାଡ଼ି ବେପାର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପୁରା ବଢ଼ିଆ ହେବ। ବଢ଼ିଆ କଣ୍ଡିସନ ଆସିବ, ଥରକରେ ଦେଖିବେ, ଫାଇନାଲ ହେବ ଆପଣ।
ଓକେ, ଡାଉନ୍ ପେମେଣ୍ଟ କେତେ ରହୁଛି ଗାଡ଼ି?
କି ଆପଣ ଲକ୍ଷେ ଭିତରେ ଦେଲେ ହେଇଯିବ।
ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ। ଇଏ କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି?
ଅଲରେଡି ଅଛି, ପ୍ରାଇଭେଟ କରିକି ବି ନେଇପାରେ, କମର୍ସିଆଲ ଯାହା ଦରକାର ବି ନେଇପାରେ।
ଓକେ, ଆମେ ଦେଖିବା ମିରରରେ ବୋଧେ ଗୋଟେ ବ୍ୟାକ୍ କ୍ୟାମେରା ମଧ୍ୟ ଲାଗିକି ଅଛି ବୋଧେ?
ହଁ, ବ୍ୟାକ୍ କ୍ୟାମେରା ଇନଷ୍ଟଲ ହେଇକି ଅଛି।
Install ହେଇକି ଅଛି।
ଗୁଡ଼ା ସବୁ ଲାଗିଯାଇଛି। ରେଡି ଟୁ ୟୁଜ ଗାଡ଼ି ଅଛି, ନେବେ, ଚଲେଇବେ ଆଜ୍ଞା।
ନେକ୍ସଟ ଆମେ ପଳେଇ ଆସିବା, ବ୍ରାଣ୍ଡ ବର୍ତ୍ତମାନ ଚେଞ୍ଜ ହେଇଗଲା, ବର୍ତ୍ତମାନ ହଣ୍ଡାର ଆମେଜ। ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଇଏ ଆପଣଙ୍କର 2019ର ପେଟ୍ରୋଲ ଅଛି। ପେଟ୍ରୋଲ ଅଛି, ଫାଷ୍ଟ ଓନର ଅଛି, 60-70 ହଜାର ଭିତରେ ରନିଂ ବି ଅଛି। ଆଉ ଏଇଟା ଆପଣଙ୍କର 2019ର ଅଛି। 5 ଲକ୍ଷ 30 ହଜାର ଅଛି, ତାପରେ ଅଳ୍ପ କିଛି କମ୍ ବି ହେଇପାରିବ।
5 ଲକ୍ଷ 30 ଉପରେ ଆମେ ଅଳ୍ପ କିଛି ନେଗୋସିଏସନ କରିପାରିବା। ହଣ୍ଡାର ଆମେଜ କମ୍ପାକ୍ଟ ସେଡାନରେ ଅଛି। ଇଏ ଆପଣ ପେଟ୍ରୋଲ ନା ଡିଜେଲ ଭାରିଏଣ୍ଟ ରହିଗଲା?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଭାରିଏଣ୍ଟ ରହିଲା। କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଆପଣଙ୍କର ସେଇ 70,000 ଭିତରେ ଅଛି।
70,000 ଭିତରେ ଅଛି। ଓକେ, ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିଛି। ଫାସିଲିଟି ଉପରେ କ'ଣ କ'ଣ ରହିବ ଗାଡ଼ିରେ?
S model, second top model ଗାଡ଼ି ଅଛି। ଏଥିରେ ସେମିତି ମ୍ୟୁଜିକ୍ ସିଷ୍ଟମ ଇନବିଲ୍ଟ ଆସିବ, ଫୋର୍ ଡୋର୍ ପାୱାର ୱିଣ୍ଡୋ ଆସିବ, ଦିଟା ଏୟାର ବ୍ୟାଗ୍ ଆସିବ, ଷ୍ଟିୟରିଂ ଅଡିଓ କଣ୍ଟ୍ରୋଲ ଆସିବ। ଏସ୍ ମଡେଲ, ହଁ, ମିରର ଇଣ୍ଡିକେଟର ଆସିବ।
ତ ଇଏ ପ୍ରାଇସ୍ କେତେ ରଖିବା ଗାଡ଼ି?
5 ଲକ୍ଷ 30 ହଜାର ଅଛି।
5 ଲକ୍ଷ 30, ତାପରେ ନେଗୋସିଏସନ କରିପାରିବା।
ଅଛି, ଲକ୍ଷେ ଭିତରେ ଦେଇକି ଆପଣ ପ୍ରୋଫାଇଲ ଭଲ ଥିଲେ ଆପଣଙ୍କୁ ସବୁଠୁ କମ୍ ଇଏମଆଇରେ ବି ହେଇଯିବ।
ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଯିବ ବର୍ତ୍ତମାନ ମାରୁତିର ଡିଜାୟାର।
ଯାହାକୁ କୁହନ୍ତି ମାନେ କମର୍ସିଆଲ ସେଗମେଣ୍ଟର ମାଇଲେଜ ସର୍ବାଧିକ ମାଇଲେଜ।
ୟାଠୁ ଅଧିକା ମାଇଲେଜ କାହିଁ ଦେବେ?
ଆଉ କୌଣସି ଗାଡ଼ିରେ ନାହିଁ।
ଇଏ ପୁଣି sedan ରେ ଦେବ।
ଆପଣଙ୍କର ପୁଣି ସେଡାନ, ଆପଣ କମର୍ସିଆଲ ୟୁଜ୍ କରିପାରିବେ। ଯୋଉମାନଙ୍କର ପ୍ରାଇଭେଟ ନମ୍ବରରେ ରଖି ଭଡ଼ା ଫଡ଼ା କରୁଛନ୍ତି, ସେମାନଙ୍କ ରିକ୍ୱାରମେଣ୍ଟ ବହୁତ ଫୋନ୍ ଆସେ। ସେମିତି ଗାଡ଼ି ଗୋଟେ ବି ଏଇଟା ଅଛି, 2018ର ଅଛି। ବେସ୍ ମଡେଲଟି ଅଛି, ତା ଦେହରେ ସବୁ ଫିଚର ଆପଣଙ୍କର ଲୋଡ କରାହେଇଯାଇଛି ଟପ୍ ମଡେଲର। ଯେମିତିକି ଆପଣ ଟଚ୍ ସ୍କ୍ରିନ୍ ହଉ, ପାୱାର ୱିଣ୍ଡୋ ଚାରିଟା ଲଗା ହେଇଯାଇଛି, କ୍ରୋମ ଆଇଟମ୍ ସବୁ ଲଗା ହେଇଯାଇଛି ଡୋରରେ।
ତ ଗାଡ଼ି ରହିଛି ଆମର, ଇୟର କେବେ କହିଲେ ଆଉ?
2018 ଲାଷ୍ଟର, ଡିଜେଲ ଅଛି।
18 ଲାଷ୍ଟ, ଡିଜେଲ ଭାରିଏଣ୍ଟ ରହିଛି। ଓକେ, ଫାଷ୍ଟ ଓନର ଗାଡ଼ି ରହିଯାଇଛି। ଓକେ, କିଲୋମିଟର ରନିଂ କେତେ କ'ଣ ରହିଛି?
ଇଏ ରନିଂ ଆପଣଙ୍କର ସେଇ 60-70 ହଜାର ଭିତରେ ଅଛି।
ଭିଡିଆଇ ମଡେଲଟା ଅଛି?
ଏଲଡିଆଇ ମଡେଲଟା।
ଏଲଡିଆଇ ମଡେଲଟା ଅଛି, ଓକେ।
ଅଛି, କିନ୍ତୁ ସବୁ ଯାକ ଫିଚର୍ସ ଲଗା ଦିଆ Add
ଆଡ୍ ହେଇକି ଅଛି। okay, price କ'ଣ ରଖିବା?
ଏଇଟା ଆପଣଙ୍କର ଅଛି 5 ଲକ୍ଷ 90 ହଜାର ଅଛି। ତାପରେ କିଛି କମ୍ ବି ହେଇପାରିବ, ୱିଥ୍ ଲକ୍ଷେ ଟଙ୍କା ଭିତରେ ଦେଖିବେ ଆପଣ ନେଇକି ଯାଇପାରିବେ।
ଓକେ, ତ ବର୍ତ୍ତମାନ ଡିଏଲ୍ କାର୍ କଲେକ୍ସନରେ ଆମେ ଅଛୁ। ଆମ ପାଖରେ ଭରପୁର କାରର କଲେକ୍ସନ ଅଛି। ଯଦି ଆପଣ ମାରୁତି ସ୍ପେସିଫିକ୍ ଖୋଜୁଛନ୍ତି ବ୍ରାଣ୍ଡ ଆଉ ସବୁ ଭେରାଇଟି ଦେଖିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଡିଏଲ୍ କାର୍ କଲେକ୍ସନ ପାଖରେ ମ୍ୟାକ୍ସିମମ୍ ମାରୁତି ବ୍ରାଣ୍ଡ ରହିଛି। ଯଦି ଆପଣ ଦେଖିବେ ତାହେଲେ ଦେଖନ୍ତୁ, ସିଲେରିଓରୁ ଆରମ୍ଭ କରି ଏସ୍ପ୍ରେସୋ, ଆପଣଙ୍କର ବାଲେନୋ ହେଇଗଲା, ଡିଜାୟାର ହେଇଗଲା, ସବୁ ଭେରାଇଟି, ସିଆଜ୍ ହେଇଗଲା, ସବୁ ଆଭେଲେବଲ୍। ବର୍ତ୍ତମାନ ଆମେ ଶୋ ଷ୍ଟପର ପାଖକୁ ଯିବା। ଯଦି ଆପଣ ଚାହୁଁଛନ୍ତି, ଏଇ ଗାଡ଼ିଟା କ'ଣ ସ୍ପେଶାଲ କରନ୍ତୁ ଶୋ ଷ୍ଟପର?
ଯୋଉମାନେ ଚାହୁଁଛନ୍ତି ଗୋଟେ କମ ପଇସାରେ ଗୋଟେ ବୋଲେରୋ ଗାଡି ନେଇକି ଯିବାକୁ, ସେଇଟା ପୁଣି 2,50,000 ଭିତରେ। କାହିଁକିନା ଗାଡିର ପ୍ରାଇସ୍ ଆମେ 2,50,000 ରଖିଛୁ, ତାପରେ ଅନ୍ ଟେବୁଲ ନେଗୋସିଏସନ ଅଛି। ଆଉ ଏଇଟା କେବଳ କ୍ୟାସରେ ନେଇପାରେ। ଯୋଉମାନେ ଚାହୁଁଛନ୍ତି 2.5 ଲକ୍ଷ ଭିତରେ ଗୋଟେ ବୋଲେରୋ ନେଇକି ଯିବା ପାଇଁ, 2010ର ଅଛି, କିନ୍ତୁ ଆର ରେଜିଷ୍ଟ୍ରେସନ 5 ବର୍ଷ ପାଇଁ କରିଦିଆହେଇଛି।
ଆଜ୍ଞା, ତ ଗାଡ଼ି ରହିଛି ଆପଣଙ୍କର ରେଡ୍ କଲର ଗାଡ଼ି। ଆପଣଙ୍କର ଟାୟାର ଫାୟାର କଣ୍ଡିସନ କେମିତି କଣ?
ସବୁ କଣ୍ଡିସନ ବଢିଆ, ରନିଂ କଣ୍ଡିସନ ଅଛି, ନେବେ, ଚଲେଇବେ।
ପେପର ଅପଡେଟ୍ ଅଛି ସବୁ?
ସବୁ 15 5 ବର୍ଷ ପାଇଁ କରାହେଇଛି, ଆର କରାହେଇଛି।
ତ ୟାର ପ୍ରାଇସ୍ କେତେ କ'ଣ ରଖିବା?
ଏଇଟା ଆପଣ 2,50,000 ରଖା ହେଇଥିଲା, ରଖା ହେଇଛି ମଧ୍ୟ ଏବେ। ଆଉ ଗାଡି ଆସିଲେ ଯାହା ନେଗୋସିଏଟ ହେଇପାରିବ ଗାଡି ଦେଖିଲା ପରେ।
ଓକେ, ତ ବର୍ତ୍ତମାନ ଆମେ ଅଛୁ ଡିଏଲ୍ କାର୍ କଲେକ୍ସନ। ଗାଡ଼ି କେତେ ଖଣ୍ଡ ଦେଖିଲେ ଆମେ?
ଏଠି ଆମେ ପାଖାପାଖି ଆମ ପାଖରେ 10ଟା ଗାଡି ଅଛି। ତା ବାଦ ବି ଆମ ପାଖରେ ବହୁତ ଯୋଉ ଗାଡି ଲିଷ୍ଟ ଅଛି, ମୁଁ କହିଦେଇଛି ଆମ ପାଖରେ। ଆପଣ ଯାହା ବି ଗାଡି ଦରକାର, ଆମ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ପ୍ରୋଭାଇଡ କରିକି ଦେବୁ।
ଓକେ, ବର୍ତ୍ତମାନ ଆଉ ପାଇପ୍ ଲାଇନରେ ଗାଡ଼ି କ'ଣ କ'ଣ ରହିଛି?
ବହୁତ ଗାଡି ଅଛି। ଆପଣ ଯେମିତି ୱାଗନର ଅଛି, ଆପଣଙ୍କର i20 ଅଛି, ବୋଲେରୋ 9 ସିଟର ଅଛି। ବହୁତ ପ୍ରକାର ଗାଡି ଅଛି।
ଓକେ, ତ ବର୍ତ୍ତମାନ ଗାଡ଼ି ଆମେ ଦେଖିଥିଲେ ଭଳି ଭଳି। ବର୍ତ୍ତମାନ ଆମେ ଶୋକୁ କ୍ଲୋଜ୍ କରିବା। ତ ବାକି ରହିଲା ଆମର ବାକି ଯେଉଁ ଫାଇନାନ୍ସ ଓନରସିପ୍ ବିଷୟରେ ଆମେ କଥା ହେବା। ବର୍ତ୍ତମାନ ଏ ବିଷୟରେ ଆପଣ କହିଦିଅନ୍ତୁ, କେତେ ଦିନ ଫାଇନାନ୍ସ କ'ଣ ହେଇଯାଉଛି ଆପଣ?
ଫାଇନାନ୍ସ ଆପଣ 3ରୁ 4 ଦିନ ଭିତରେ ଫାଇନାନ୍ସ।
3ରୁ 4 ଦିନ ଭିତରେ ହେଇଯାଉଛି। ଓକେ, ଡକୁମେଣ୍ଟ କ'ଣ କ'ଣ ଲାଗୁଛି?
Document PAN card, Aadhaar card, electric bill, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ।
ଓକେ, ଏତିକି ରହିଯିବ। ଓକେ, ଓନରସିପ୍ କେତେ ଦିନ ଭିତରେ ହେଇଯିବ କ'ଣ?
ଓନରସିପ୍ ଆପଣଙ୍କୁ ସେଇ 2 ସପ୍ତାହରୁ 3 ସପ୍ତାହ ଭିତରେ।
2 ସପ୍ତାହରୁ 3 ସପ୍ତାହ ଭିତରେ ଓନରସିପ୍ ହେଇଯିବ। ଓକେ, ଗାଡ଼ି ଯେଉଁ ପ୍ରାୟ ଗାଡ଼ିର ପେପର ସବୁ ଅପଡେଟ୍ ଅଛି?
ସବୁ ଗାଡ଼ିର ଅପଡେଟ୍ ଅଛି।
ଓକେ, ଇନ୍ସୁରାନ୍ସ ହେରିକା?
ଯୋଉଟା ନଥିବ ଆମେ ଫାର୍ଷ୍ଟ ପାର୍ଟି କରିକି ଦଉଛୁ, ଥାର୍ଡ ପାର୍ଟି ଦଉନୁ। ଯାହାର ବି ପେପର ଆପଣଙ୍କ ସର୍ଟେଜ ଥିବ, ଆମେ ଫୁଲ୍ ପେପର କମ୍ପ୍ଲିଟ୍ କରିକି ଆପଣଙ୍କୁ ଦଉଛୁ।
ଓକେ, ତ ବର୍ତ୍ତମାନ ଆମେ ଆଜି ଶୋକୁ ବର୍ତ୍ତମାନ ଏଣ୍ଡ କରିବା। ଗାଡ଼ି ତ ଆମେ ଭଳି ଭଳି ଦେଖିଲେ, ତା ସହିତ ଆମେ ମାରୁତି ସ୍ପେସିଫିକ୍ କଷ୍ଟମର ଯେଉଁମାନେ ଅଛି, ଯେଉଁମାନେ ମାରୁତି ଗାଡ଼ି ଚାହୁଁଛନ୍ତି, କମ୍ ମେଣ୍ଟେନାନ୍ସ, ମାଇଲେଜ ଅଧିକା ଦରକାର ଆଉ ଭଲ ଗାଡ଼ି ଚାହୁଁଛନ୍ତି, ସବୁ ଯାକ ଟପ୍ ଏଣ୍ଡ ମଡେଲ ପୁଣି ଚାହୁଁଛନ୍ତି।
ସବୁ ଯାକ କମ୍ପାକ୍ଟ ଟପ୍ ଏଣ୍ଡ ମଡେଲ।
ଆଜ୍ଞା, ତ ପ୍ରାୟ ସବୁ ଗାଡ଼ି ଆପଣ ମାରୁତିର ଦେଖିଥିଲେ, ତା ସହିତ ହୋଣ୍ଡା ଆମେଜ୍ ଦେଖିଥିଲେ। ଆଉ ଯେଉଁମାନେ କମ୍ ଦାମରେ ଆପଣଙ୍କର ମହିନ୍ଦ୍ରା ବୋଲେରୋ ନା?
ବୋଲେରୋ।
7 ସିଟର ଅଛି। ଓକେ, ତାକୁ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାଇସ୍ କେତେ ରହିଲା ଆମର?
2 ଲକ୍ଷ 50 ଭିତରେ ଆପଣ।
ମାତ୍ର 2.5 ଲକ୍ଷ। 2.5 ଲକ୍ଷ ଟଙ୍କାରେ ବୋଲେରୋ 7 ସିଟର ଆମେ ନେଇକି ଯାଇପାରିବା।
ବୋଲେରୋ
କେହି ଇମାଜିନ୍ ବି କରିନଥିବେ, ହଁ? ଠିକ ଅଛି। ତ ବର୍ତ୍ତମାନ ଉତ୍କଳ ଦିବସରେ ଆମେ ଆଜି ଥିଲୁ ଡିଏଲ୍ କାର୍ କଲେକ୍ସନ। ଲୋକେସନ କହିଦିଅନ୍ତୁ।
ଏଇଟା ଆପଣଙ୍କର ହାଇଟେକ୍ ଛକକୁ ପଳେଇ ଆସିବେ, ମୁଁ ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କରିଦେବେ। ନହେଲେ ଯଦି ସତ୍ୟବିହାର ଜାଣିଥିବେ, ସତ୍ୟବିହାର ଭିତରେ ଶିବ ମନ୍ଦିର। ହଁ, ଆପଣ ଯଦି ଭୁବନେଶ୍ୱର ସାଇଡ୍ ଆସୁଛନ୍ତି, ପଳାଶୁଣି ପରେ ଲେଫ୍ଟ ସାଇଡ୍ରେ ସତ୍ୟବିହାର କଲୋନୀ ଗୋଟେ ବଡ଼ଟେ ପଡ଼ିବ, ତା ଭିତରେ ଶିବ ମନ୍ଦିର ଅଛି। ଲୋକେସନ ଡିଏଲ୍ କାର କଲେକ୍ସନ ମାରିକି ଆସିପାରିବେ। ନହେଲେ ନମ୍ବର ଅଛି, କଲ୍ କଲେ ମୁଁ ଆପଣଙ୍କୁ ଲୋକେସନ କହିଦେବି, ନେଇକି ବି ଆପଣଙ୍କ ପାଖକୁ ନେଇ ଆସିବି।
ଓକେ, ତ ଜାଣିଗଲେ। ବାକି ନମ୍ବର ଫ୍ଲାସ୍ ହେଉଛି ଭିଡ଼ିଓ ଯାକ, ସେ ନମ୍ବରରେ ଆପଣ କଲ୍ କରିପାରିବେ, ଭିଜିଟ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆଉ କିଛି ଗାଡ଼ି ଦେଖିବା ପାଇଁ, ତାହେଲେ ଡିଟେଲ୍ସ ଆପଣ ହ୍ୱାଟ୍ସଅପ୍ କରନ୍ତୁ। ହ୍ୱାଟ୍ସଅପ୍ରେ ନୋଟିଫିକେସନ୍ ଆସିବ, ସେଥିରେ ଆପଣ ସବୁ ଗାଡ଼ିର ଇମେଜ୍ ପାଇଯିବେ, ଭିଡ଼ିଓସ୍ ପାଇଯିବେ। ତା ସହିତ ଯଦି ଡକୁମେଣ୍ଟ ଆମେ ଦେଖିବା, ଡକୁମେଣ୍ଟ ଆପଣଙ୍କର ଆଧାର, ପ୍ୟାନ୍।
ପ୍ୟାନ୍, ଆଧାର, ବ୍ୟାଙ୍କ ଷ୍ଟେଟମେଣ୍ଟ।
ବ୍ୟାଙ୍କ ଷ୍ଟେଟମେଣ୍ଟ ଏତିକି ଦରକାର। ଓକେ, ଯଦି କ୍ୟାସ୍ କଷ୍ଟମର ଅଛନ୍ତି ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଛନ୍ତି, ଡିଏଲ୍ କାର୍ କଲେକ୍ସନ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିଯିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ କିଛି ଷ୍ଟକ୍ ନେଇ ଡିଏଲ୍ କାର୍ କଲେକ୍ସନରେ। ବାଇକ୍ କାର୍ ବ୍ଲଗ ଇଣ୍ଡିଆକୁ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।